ନବୀନଙ୍କର ନୂଆ ଟିମ୍। ହଟିଛି ସାଧାରଣ ସମ୍ପାଦକ ପଦ, ରାଜନୈତିକ ବ୍ୟାପାର କମିଟି ଗଠନ କରିଛନ୍ତି ନବୀନ। ତେବେ ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି ବିବାଦୀୟ ନେତା। ଦୀର୍ଘ 5 ବର୍ଷ ପରେ ଓ ନିର୍ବାଚନ ହାରିବା ପରେ ନୂଆ ଟିମ୍ ଗଠନ କରିଛି ବିଜେଡି। ଏଥିରେ ଦଳର ସଭାପତି ନବୀନ ପଟ୍ଟନାୟକ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କିଛି ଦିନ ପୂର୍ବରୁ ଦଳୀୟ ବ୍ୟାପାରକୁ ନେଇକି ହୋଟେଲରେ ମେଳି କରିଥିବା ବରିଷ୍ଠ ନେତାଙ୍କୁ ନୂଆ ଟିମ୍ରୁ ବାଦ୍ ଦିଆଯାଇଛି। ତେବେ ନବମ ଥର ପାଇଁ ସଭାପତି ଦାୟିତ୍ୱ ନେବା ପରେ ନୂଆ ଟିମ୍ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ଥର ନବୀନ ଗଠନ କରିଛନ୍ତି ରାଜନୈତିକ ବ୍ୟାପାର କମିଟି। ଯେଉଁ କମିଟିକୁ ନିଜେ ଲିଡ୍ କରିବେ ନବୀନ, ସେ କମିଟିରେ ଏକ ପାୱାରଫୁଲ ଟିମ୍ ରଖିଛନ୍ତି। ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ରଖିଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ନିରଞ୍ଜନ ପୂଜାରୀ ମଧ୍ୟ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ସେ ମଧ୍ୟ ରହିଛନ୍ତି, ସୁଦାମ ମାରାଣ୍ଡି ରହିଛନ୍ତି, ଟୁକୁନି ସାହୁ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ର ରହିଛନ୍ତି। ତେବେ ଏ ପାୱାରଫୁଲ କମିଟି ହିଁ ନିର୍ଦ୍ଧାରଣ କରିବ ଦଳର ରଣନୀତି କ'ଣ ରହିବ। ସମସ୍ତ ଦଳୀୟ ବ୍ୟାପାର ବୁଝିବା, ଦଳୀୟ ରଣନୀତି ପ୍ରସ୍ତୁତ କରିବା, ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରି ନବୀନଙ୍କୁ ରିପୋର୍ଟ ପ୍ରଦାନ କରିବ ଏ କମିଟି। ତେବେ ଆଞ୍ଚଳିକତା ଭିତ୍ତିରେ ଉପକୂଳ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରୁ ନେତାଙ୍କୁ ଏ କମିଟିରେ ସ୍ଥାନ ମଧ୍ୟ ମିଳିଛି। ତେବେ ଦୀର୍ଘ ପ୍ରାୟ ଅଢ଼େଇ ଦଶନ୍ଧି ପରେ ବିଜେଡି ନିଜର ରାଜନୈତିକ ବ୍ୟାପାର କମିଟି ଗଠନ କରିଛି। 1997 ଡିସେମ୍ବର 26ରେ ନିଜର ଜନ୍ମ ବେଳେ ଗଠିତ ରାଜନୈତିକ ବ୍ୟାପାର କମିଟିକୁ ପରବର୍ତ୍ତୀ ସମୟରେ ଉଚ୍ଛେଦ ମଧ୍ୟ କରିଦେଇଥିବା ବିଜେଡି ପୁଣି ଥରେ ଦଳୀୟ ସମ୍ବିଧାନକୁ ଅଣଦେଖା କରି ମନମୁଖୀ ଏ କମିଟିକୁ ଗଠନ କରିଛି। ନିଜର କିଛି ଖାସ୍ ଅନୁଗତଙ୍କୁ ଏଥିରେ ଥଇଥାନ କରିବା ସହିତ ଦୀର୍ଘ 10 ମାସ ଧରି ବିଜେଡି ସଂଗଠନ ଓ ଅଫିସ ବା ଶଙ୍ଖ ଭବନ ସମ୍ଭାଳିଥିବା ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ବହୁ ପୁରୁଖା ଓ ପ୍ରତିଷ୍ଠାତା ସଦସ୍ୟଙ୍କୁ ପିଏସିରୁ ଦୂରେଇକି ରଖାଯାଇଛି। ତେବେ ଓଲଟା ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସହିତ ତୁଳନା କରିଥିବା ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ରାଜନୈତିକ ବ୍ୟାପାର କମିଟିରେ ସ୍ଥାନିତ କରି ପୁରସ୍କୃତ କରାଯାଇଛି। ତେବେ ଦଳ ଗଠନ ବେଳେ ବିଜେଡି ପାଇଁ ଅଶୁଭ ପାଲଟିଥିବା ରାଜନୈତିକ ବ୍ୟାପାର କମିଟି ଏବେ ପୁଣି ଥରେ ଦଳର ପତନର ଅୟମାରମ୍ଭ ଓ ବିଭାଜନର କାରଣ ପାଲଟିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସୃଷ୍ଟିର ଆଉ ସୁଯୋଗ ମଧ୍ୟ ନାହିଁ। ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖାଯାଇଛି। ଦଳକୁ ପୁଣି ଫେରିଛି ରାଜନୈତିକ ବ୍ୟାପାର କମିଟି। ନବୀନ ଏବେ କେବଳ ଦଳର ସଭାପତି ନୁହନ୍ତି, ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ ମଧ୍ୟ। ତେବେ ସବୁଠୁ ବଡ଼ କଥା ହେଉଛି, କିଛି ବିବାଦୀୟ ନେତାଙ୍କୁ ଦୂରେଇ ଦେଲେ ଅବଶିଷ୍ଟଙ୍କୁ ସ୍ପଷ୍ଟ ସଂକେତ ଦେଇଛନ୍ତି ବିଜେଡି ମୁଖିଆ। ତେବେ 71 ଜଣିଆ ଟିମ୍ରେ ସବୁ ବର୍ଗଙ୍କୁ ଖୁସି କରିବାକୁ ଉଦ୍ୟମ କରିଛନ୍ତି ନବୀନ ପଟ୍ଟନାୟକ। 15ଟି ଉପସଭାପତି ଓ 55 ସାଧାରଣ ସମ୍ପାଦକଙ୍କୁ ଧରି ରଣଭୂମିକୁ ଓହ୍ଲାଇଛି ଦଳ। ଦିନେ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଜିଥିବା ପ୍ରଣବ ପ୍ରକାଶ ଦାସଙ୍କ କ୍ଷମତା ଉପରେ ଚୋଟ ପଡ଼ିଛି। ବିରୋଧ ଓ ବିଦ୍ରୋହ ରୋକିବାକୁ ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ ମଧ୍ୟ କରାଯାଇଛି। ତେବେ ଅନ୍ୟମାନଙ୍କ ଭଳି ବବି ଏବେ ଜଣେ ମାତ୍ର ଉପସଭାପତି, ମାତ୍ର ସନ୍ତୁଷ୍ଟ କରିବା ଲାଗି ରାଜନୈତିକ ବ୍ୟାପାର କମିଟିରେ ତାଙ୍କୁ ରଖାଯାଇଛି। ସବୁ ବରିଷ୍ଠଙ୍କୁ ପଦବୀ ବାଣ୍ଟିଛନ୍ତି ନବୀନ। ସେପଟେ ନୂଆ ଟିମ୍ରୁ ବାଦ୍ ପଡ଼ିଛନ୍ତି 3 ଜଣ ବିବାଦୀୟ ବରିଷ୍ଠ ନେତା, ଭୂପିନ୍ଦର ସିଂ, ଶଶିଭୂଷଣ ବେହେରା ଏବଂ ପ୍ରଫୁଲ୍ଲ ମଲ୍ଲିକ। ତେବେ ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ଭାରସାମ୍ୟ ରଖିଛନ୍ତି ବିଜେଡି ସଭାପତି। ଦୁଇ ଉପସଭାପତି ପଦବୀ, ଦୁଇ ଉପସଭାପତି ଯେଉଁ ରହିଛନ୍ତି ଦେବୀ ମିଶ୍ର ଓ ପ୍ରତାପ ଜେନା, ଏବେ ଏମାନେ ମୁଖ୍ୟାଳୟ ଜଗିବେ, ତାଙ୍କୁ ଏଇଭଳି ଭାବରେ ରଖାଯାଇଛି। ତେବେ ବିଜେଡିର ସଂଶୋଧିତ ସମ୍ବିଧାନ ଧାରାକୁ ଯଦି ଦେଖିବା, ଧାରା 25କୁ ଯଦି ଆମେ ଦେଖିବା, ରାଜନୈତିକ ବ୍ୟାପାର କମିଟି ଗଠନର ପ୍ରାବଧାନ ବି ରହିଛି। କମିଟିରେ ଅଧ୍ୟକ୍ଷଙ୍କୁ ମିଶାଇ ସର୍ବାଧିକ 11 ଜଣ ସଦସ୍ୟ ରହିପାରିବେ। ରାଜ୍ୟ ସଭାପତି, ବିଧାନସଭାରେ ଦଳର ନେତା ଓ ବିଧାନ ପରିଷଦରେ ଦଳର ନେତା, ଲୋକସଭାରେ ଦଳର ନେତା ଓ ରାଜ୍ୟସଭାରେ ଦଳର ନେତାଙ୍କ ସମେତ ରାଜ୍ୟ ପରିଷଦରୁ 6 ଜଣଙ୍କୁ ରାଜ୍ୟ ସଭାପତି ଏ କମିଟିକୁ ମନୋନୀତ କରିବେ। ତେବେ ଏ କମିଟି ବିଧାନସଭା ଓ ସଂସଦରେ ଦଳର ନୀତି ଓ କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବା ସହିତ ସଂସଦ, ବିଧାନସଭା, ପୌର ଓ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନକୁ ଚୂଡ଼ାନ୍ତ କରିବେ। ତେବେ କମିଟି ସହମତି ଭିତ୍ତିରେ ନିଷ୍ପତ୍ତି ନେବ। ଯଦି କମିଟିର ସଦସ୍ୟଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦିଏ, ତାହେଲେ ବହୁମତ ହିଁ ଚୂଡ଼ାନ୍ତ ହେବ ଏଠି। ମାତ୍ର ଦଳ ପକ୍ଷରୁ ସୋମବାର ଯେଉଁ ଘୋଷଣା ହୋଇଥିବା ରାଜନୈତିକ ବ୍ୟାପାର କମିଟିରେ ଅଧ୍ୟକ୍ଷଙ୍କୁ ମିଶାଇ ମୋଟ 10 ଜଣଙ୍କୁ ସାମିଲ କରାଯାଇଛି।
ନବୀନ ପଟ୍ଟନାୟକ କମିଟିର ଅଧ୍ୟକ୍ଷ ଥିବାବେଳେ ବିକ୍ରମ କେଶରୀ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଟୁକୁନି ସାହୁ, ସସ୍ମିତ ପାତ୍ର ଓ ସଂତୃପ୍ତ ମିଶ୍ର ସଦସ୍ୟ ମଧ୍ୟ ଅଛନ୍ତି। ତେବେ ଦଳର ସମ୍ବିଧାନକୁ ଅଣଦେଖା କରି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଭଳି ବେଆଇନ ଢଙ୍ଗରେ ଏତେ ଜଣ ସଦସ୍ୟଙ୍କୁ ମନୋନୀତ କଲେ, ତାକୁ ନେଇକି ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ପ୍ରଶ୍ନ ଉଠିଛି। ନବୀନ ଏ କମିଟିକୁ ସର୍ବାଧିକ 6 ଜଣକୁ ମନୋନୀତ କରିପାରିବେ, ତେଣୁ କମିଟିର ବୈଧତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଅନ୍ୟ ପକ୍ଷରେ ଯଦି କହିବା, ଦଳର ବରିଷ୍ଠ ଓ ପୁରୁଖା ନେତାମାନଙ୍କୁ ଅଣଦେଖା କରାଯାଇ ଅନୁଗତ ଓ ତୋଷାମଦାକାରୀଙ୍କୁ ରାଜନୈତିକ ବ୍ୟାପାର କମିଟିରେ ନବୀନ ସ୍ଥାନ ଦେଇଥିବା ମଧ୍ୟ ଏକ ପ୍ରକାର ଚର୍ଚ୍ଚା ହେଉଛି। ତେବେ ଯଦି କହିବା, ଯେତେବେଳେ ବିଜେଡି ଗଠନ ହୋଇଥିଲା, ସେ ଗଠନ ସମୟରେ ପିଏସସି ଅଧ୍ୟକ୍ଷ ଭାବରେ ବିଜୟ ମହାପାତ୍ର କାର୍ଯ୍ୟ କରୁଥିଲେ। ତାଙ୍କ ଟିମ୍ରେ ନବୀନଙ୍କ ସହିତ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ଦିଲ୍ଲୀପ ରାୟ, ଅମର ପ୍ରସାଦ ଶତପଥୀ, ପଞ୍ଚାନନ କାନୁନଗୋଙ୍କ ଭଳି ନେତାମାନେ ସଦସ୍ୟ ରହିଥିଲେ। କିନ୍ତୁ 2000 ସାଧାରଣ ନିର୍ବାଚନରେ ନାଟକୀୟ ଢଙ୍ଗରେ ବିଜୟଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରିବା ସହିତ ଏ ପିଏସ୍ସିକୁ ଶୀତଳ ଭଣ୍ଡାରକୁ ପକାଇ ଦେଇଥିଲେ। ଆଉ ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ତତ୍କାଳୀନ ପ୍ରତିଷ୍ଠାତା ସଦସ୍ୟ ପଞ୍ଚାନନ କାନୁନଗୋ ଏ ପିଏସ୍ସି ଉଚ୍ଛେଦ ପାଇଁ ଏକ ପ୍ରସ୍ତାବ ଆଣିଥିଲେ, ଯାହା ସର୍ବସମ୍ମତିକ୍ରମେ ପାରିତ ମଧ୍ୟ ହୋଇଥିଲା। ସେତେବେଳେ ପିଏସ୍ସିକୁ ଦଳ ପାଇଁ ଅଶୁଭ ଭାବରେ ବିବେଚନା କରାଯାଇଥିଲା। ଏବେ ଦଳର ସଂଶୋଧିତ ସମ୍ବିଧାନରେ ପୁଣି ଥରେ ପିଏସ୍ସିକୁ ସାମିଲ ହୋଇଥିଲା। ସୋମବାର ପିଏସ୍ସି କମିଟି ଘୋଷଣା ପରେ ଏହା ମନଇଚ୍ଛା ଗଠିତ ହୋଇଥିବା ଜଣାପଡ଼ିଛି। ତେବେ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ସେବେକାର ପିଏସ୍ସିର ସଦସ୍ୟ ଥିବା ବରିଷ୍ଠ ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ ଦଳ ଗଠନ ବେଳେ ରାଜନୈତିକ ବ୍ୟାପାର କମିଟି ଥିଲା, ବିଜୟ ମହାପାତ୍ର ସେବେ ଏହି ପିଏସ୍ସି ଅଧ୍ୟକ୍ଷ ଥିଲେ। ରାଜନୈତିକ ବ୍ୟାପାର କମିଟିର ଆକାର ବେଶୀ ବଡ଼ ନଥିଲା, ନବୀନ ବାବୁ ନିଜେ କମିଟିର ସଦସ୍ୟ ମଧ୍ୟ ଥିଲେ। ତେବେ ଦଳ ସରକାରକୁ ଆସିବା ପରେ ଏ କମିଟିକୁ ଉଚ୍ଛେଦ କରାଗଲା। ମାତ୍ର ଏ କମିଟିକୁ କାହିଁକି ଓ କେଉଁ ଆଧାରରେ ଉଚ୍ଛେଦ କରାଗଲା, ସେ ଅସମାହିତ ପ୍ରଶ୍ନର ଉତ୍ତର ମୁଁ ନିଜେ ବି ଖୋଜୁଛି ବୋଲି ସେ କହିଛନ୍ତି। ରାଜନୈତିକ ମହଲରେ ହେଉଥିବା ଚର୍ଚ୍ଚା ଅନୁସାରେ ବିଜେଡି ଜନ୍ମ ବେଳେ ଯେଉଁ ପିଏସ୍ସି ଦଳ ପାଇଁ ଅଶୁଭ ବୋଲି ପ୍ରମାଣିତ ହୋଇଥିଲା, ଏବେ ସେ ପିଏସ୍ସି ହିଁ ଦଳର ବିଭାଜନ ଓ ବିଲୟର କାରଣ ମଧ୍ୟ ପାଲଟିବ।